ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, କାଲି ସୂର୍ଯ୍ୟପରାଗ ଯାଇଛି। ଏଇ ସୂର୍ଯ୍ୟପରାଗ ସମୟରେ ଗୋଟେ ଖବରଟେ ଆପଣ ସମସ୍ତଙ୍କ ନଜରକୁ ଆସିଥିବ। କିଛି ବିକୃତ ମାନସିକତାଧାରୀ ବ୍ୟକ୍ତିମାନେ ଏଇ ସୂର୍ଯ୍ୟପରାଗ ସମୟରେ, ଯେତେବେଳେ କି ଅନ୍ନ ଭୋଜନ ନିଷିଦ୍ଧ ଥିଲା, ସେହି ସମୟରେ ଚିକେନ ବିରିୟାନୀ, ଭାତ ଡାଲମା ଖାଇକି ଜୋରରେ ଫଟୋ ଉଠାଉଥିଲେ। ସଜ୍ଜନ ମଣ୍ଡଳୀ, ଏସବୁ କଥା ସେମାନେ କାହିଁକି କରନ୍ତି ମୁଁ ଜାଣିନାହିଁ, କିନ୍ତୁ ହେତୁବାଦୀ ସମାଜ ନାଁରେ କିଛି ଭ୍ରଷ୍ଟ, ରାଷ୍ଟ୍ର ବିରୋଧୀ, ଧର୍ମ ସଂସ୍କାର ବିରୋଧୀ ମାନସିକତାଧାରୀ ବ୍ୟକ୍ତିମାନଙ୍କର ଏ କାର୍ଯ୍ୟ। ସଜ୍ଜନ ମଣ୍ଡଳୀ, ସେମାନଙ୍କର ଯୁକ୍ତି ହେଲା ଯେ ବୈଜ୍ଞାନିକତା ଆଧାରରେ ସେମାନେ ଏ କାମ କରିଛନ୍ତି। ସଜ୍ଜନ ମଣ୍ଡଳୀ, ମୁଁ ତ ଜାଣିନି ଯେ କୋଉ ବୈଜ୍ଞାନିକ, ଏତେ ସବୁ ବୈଜ୍ଞାନିକ ହଠାତ୍ ଚିକେନ ବିରିୟାନୀ ଖାଇବାକୁ ରାସ୍ତା କଡ଼କୁ ଚାଲି ଆସିଲେ। ବିଜ୍ଞାନାଗାର ଛାଡ଼ିକିରି, ଗବେଷଣା ଛାଡ଼ିକିରି ଏକାବେଳେ ଏତେ ସବୁ ବୈଜ୍ଞାନିକ ରାସ୍ତା କଡ଼ରେ ଆସି ଚିକେନ ବିରିୟାନୀ ଖାଇଲେ। ତା ମଧ୍ୟରୁ କିଛି ବ୍ୟକ୍ତି ପୁଣି ମିଡ଼ିଆକୁ ପଳେଇ ଆସିଲେ, ଏଇ ବିଜ୍ଞାନ ଆଧାରରେ ଆମକୁ ବୁଝେଇବାକୁ ଚେଷ୍ଟା କଲେ। ଇଏ ବୈଜ୍ଞାନିକମାନେ ଗବେଷଣା ଛାଡ଼ି, ବିଜ୍ଞାନାଗାର ଛାଡ଼ି ହଠାତ୍ ଟିଭି ମିଡ଼ିଆରେ ଆସି ଏ ଚିକେନ ବିରିୟାନୀ ଖାଇବାକୁ କାହିଁକି ବୁଝେଇଲେ, ଇଏ ତ ସେମାନେ ହିଁ କହିପାରିବେ। ସଜ୍ଜନ ମଣ୍ଡଳୀ, ଏ ସମ୍ବନ୍ଧରେ କିଛି କଥା ମନକୁ ଆସେ। ଇଏ ହେତୁବାଦୀ ସମାଜ ହୁଅନ୍ତୁ ବା ଏଇଭଳି ତଥାକଥିତ କିଛି ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ଇଏ ଭାରତବର୍ଷର ହିନ୍ଦୁ ସମାଜକୁ ଦୀପାବଳି ସମୟରେ ପରିବେଶ ପ୍ରଦୂଷଣର ଜ୍ଞାନ ବାଣ୍ଟନ୍ତି, ଏମିତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଖାଇବା ପାଇଁ ଯେମିତି କାଲି ଘଟିଲା, ଇଏ ଜ୍ଞାନ ବାଣ୍ଟନ୍ତି। ଏଇମାନେ ଅନ୍ୟ ସମୟରେ କାହିଁ ଜ୍ଞାନ ବାଣ୍ଟିବା ମୁଁ ଦେଖିପାରେ ନାହିଁ। ରମଜାନ ସମୟରେ, ଯେଉଁ ସମୟରେ ଦିନରେ ଭୋଜନ ନ କରିକିରି ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ରାତିରେ ଭୋଜନ କରନ୍ତି, ଏଇ ସମୟରେ ଏଇ ଯେଉଁ ହେତୁବାଦୀ ସମାଜ ମାନେ କେବେ ଜ୍ଞାନ ବାଣ୍ଟିବା ମୁଁ ଦେଖିପାରିଲି ନାହିଁ। ରାତିରେ ଗରିଷ୍ଠ ଖାଦ୍ୟ ଗ୍ରହଣ ସର୍ବଦା ବର୍ଜନୀୟ, ଏକଥା ବିଜ୍ଞାନ ମଧ୍ୟ ମାନିଛି। କିନ୍ତୁ ରାତିରେ ଗରିଷ୍ଠ ଖାଦ୍ୟ ନେଇ ଦିନରେ ଉପବାସ କରାଯାଏ। ସେମାନେ ତାଙ୍କ ପ୍ରଥା ପରମ୍ପରାରେ କରୁଛନ୍ତି, ଏଥିରେ ମୋର ବି କିଛି ବିରୋଧ ନାହିଁ। କିନ୍ତୁ ମୋର ଏଠି କହି ରଖିବା କଥା ହେଉଛି, ଏଇ ହେତୁବାଦୀ ସମାଜ ମାନେ କେବେ ରମଜାନ ମାସ ସମୟରେ ଦିନରେ ସେଇ ସଂଖ୍ୟାଲଘୁମାନଙ୍କ ପାଖକୁ ଯାଇ ତାଙ୍କୁ ଖାଇବାକୁ ବୁଝେଇଛନ୍ତି କି? ଏମାନେ ଡିସେମ୍ବର 25 ଦିନ କୁଆଡ଼େ ଯାଇଥାନ୍ତି ଜଣାପଡ଼େନି। ଏମାନେ ଇଦ୍ ଦିନ କୁଆଡ଼େ ମିଳନ୍ତି ନାହିଁ। କେବଳ ହିନ୍ଦୁ ସମାଜକୁ ଛାଡ଼ିକିରି ଅଲଗା ସମ୍ପ୍ରଦାୟ ମାନେ ଯେଉଁ ଯେଉଁ ପ୍ରଥା ପରମ୍ପରା ରଖିଛନ୍ତି, ଏ ସମ୍ବନ୍ଧରେ ଏଇଭଳି ବୁଦ୍ଧିଜୀବୀମାନେ କେବେ ବୁଝେଇବା ମୁଁ କାହିଁ ଦେଖିପାରି ନାହିଁ। କିନ୍ତୁ ଯେତେବେଳେ ହିନ୍ଦୁ ସମାଜର କଥା ଆସେ, ଏମାନେ ବାହାରି ପଡ଼ନ୍ତି। କୋଉଠି ଥାଆନ୍ତି ତ ଭଗବାନ ଜାଣନ୍ତି, କିନ୍ତୁ ଏମାନେ ବାହାରି ପଡ଼ନ୍ତି। ସଜ୍ଜନ ମଣ୍ଡଳୀ, ପ୍ରଥମ କଥା ଏମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଯେଉଁ ନୀତି ଦେବନୀତି ନିଷେଧ ବା ପାକତ୍ୟାଗର କଥା ଅଛି, ସେ ଜିନିଷକୁ ଭଲ ଭାବରେ ପଢ଼ିନାହାନ୍ତି। ପଢ଼ିଥିଲେ ଆପଣ ଏ ଯୁକ୍ତି ରଖନ୍ତେ ନାହିଁ। ସେଥିରେ ସବୁ ନୀତି ନିୟମ ତଳେ ଦୁଇ ଧାଡ଼ି ଲେଖା ହେଇଛି ଯେ ଏହି ନୀତି ନିୟମ ବା ଏହି ପାକତ୍ୟାଗ, ଭୋଜନ ନିଷେଧ, ଅନ୍ନ ଭୋଜନ ନିଷେଧ, ଏହି ନୀତି ନିୟମ ବୃଦ୍ଧ ଆଉ ବାଳୁତ ଏବଂ ଆତୁର ବ୍ୟକ୍ତି, ଯାହାର ଆବଶ୍ୟକତା ଅଛି, ଆତୁର ବ୍ୟକ୍ତି, ରୋଗୀ ବ୍ୟକ୍ତି, ଏମାନଙ୍କ ପାଇଁ ପାଳନୀୟ ନୁହେଁ। ଆପଣମାନେ ଯଦି ଏଇ ଦିହରୁ ଆସୁଛନ୍ତି, ତାହେଲେ କିଛି କହିବାର ନାହିଁ, ନିୟମ ଆପଣ ପାଳନ ନ କରିପାରନ୍ତି। ଅଯଥା ଏ ହିନ୍ଦୁ ସମାଜକୁ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ଏ ହିନ୍ଦୁ ସମାଜ ଇଏ ତାର ଜ୍ଞାନ, ତାର ପରମ୍ପରା ବାବଦରେ ଯଥେଷ୍ଟ ବୈଜ୍ଞାନିକତା ଆଧାର ସହକାରେ ସେ ପାଳନ କରୁଛି। ଆପଣଙ୍କୁ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ଆପଣ ଦି ଧାଡ଼ି ନିୟମ ତଳେ ଯାହା ଲେଖା ହେଇଛି ତାକୁ ତ ଧୈର୍ଯ୍ୟର ସହକାରେ ପଢ଼ି ପାରୁନାହାନ୍ତି, ତାହେଲେ ଆମକୁ ବୈଜ୍ଞାନିକ ଆଧାରରେ ଯୋଉଠି ଗବେଷଣା ଧୈର୍ଯ୍ୟର ସହକାରେ କରିବାକୁ ପଡ଼େ, ଯୋଉ ବୈଜ୍ଞାନିକତା ଆଧାର ଆପଣ କହୁଛନ୍ତି, ଆପଣ କ'ଣ ଗବେଷଣା କରିବେ? ଆପଣ ନିୟମ ତଳେ ଯାହା ଲେଖା ହେଇଛି, ଦୁଇ ଧାଡ଼ି ନିୟମ ତଳେ ଯାହା ଲେଖା ହେଇଛି ତାକୁ ପଢ଼ିବାର ଆପଣଙ୍କ ଧୈର୍ଯ୍ୟ ନାହିଁ ଯେ ଏ ବୟସ୍କ ବ୍ୟକ୍ତି, ବାଳୁତ ଆଉ ରୋଗୀ ଇତ୍ୟାଦି ମାନଙ୍କ ପାଇଁ ପାଳନୀୟ ନୁହେଁ ଏ ନିୟମ, ଏକଥା ପଢ଼ିବାକୁ ଆପଣଙ୍କ ଧୈର୍ଯ୍ୟ ନାହିଁ। ଆପଣ ନିୟମ ପଛରେ ପଡ଼ି ନିୟମ ବାବଦରେ ଜ୍ଞାନ ଦେବା ଆରମ୍ଭ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼େ ଯେ ଆପଣଙ୍କ ଜ୍ଞାନର କେତେ ବୈଜ୍ଞାନିକତା ଆଧାର ଅଛି। ସଜ୍ଜନ ମଣ୍ଡଳୀ, କାଲି ଦେଖୁଥିବେ ଆପଣ ଅଧିକାଂଶ ମିଡ଼ିଆରେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ଦେଖୁଥିଲି, ଜଣେ ଭଦ୍ରବ୍ୟକ୍ତି କିଏ ସଭାପତି ନାଁରେ ସେଠି ବସିଥିଲେ। ତାଙ୍କ ବ୍ୟବହାର ଏତେ କଦର୍ଯ୍ୟ ଥିଲା ଯେ ଜଣେ ଜ୍ୟୋତିଷ ବସିଥିଲେ, ତାଙ୍କୁ ସେ ବ୍ୟବହାର କରୁଥିଲେ। କୌଣସି ଟିଭି ଚ୍ୟାନେଲରେ କ'ଣ ସାଧାରଣ ଘରେ ମଧ୍ୟ ସାଧାରଣ ବ୍ୟକ୍ତି ଜଣେ ଏ ପ୍ରକାର ବ୍ୟବହାର କରିପାରିବେ?
ଯୋଉ ପ୍ରକାର ସେ ବ୍ୟବହାର, ଇଡିଏଟ୍ ଇତ୍ୟାଦି କହୁଥିଲେ ତାକୁ, ତୁମେ ଇଡିଏଟ୍, ଗାଲୁଆ ଏମିତି କହୁଥିଲେ ଯେ ଆପଣ ଧୈର୍ଯ୍ୟ ଧରିପାରିବେ ନାହିଁ। ତେଣୁ ସେ ବ୍ୟକ୍ତି ଯିଏ ଭଗବାନଙ୍କୁ ମାନୁନାହାନ୍ତି, ଯେ ଈଶ୍ୱରକୁ ମାନୁନାହାନ୍ତି, ତାଙ୍କର ବ୍ୟବହାର ଠିକ ଏମିତି ହବ। ଠିକ ଏମିତି ହେଇଛି ମଧ୍ୟ, ଯାହା ପ୍ରମାଣ ଦିଏ ଯେ ଈଶ୍ୱରକୁ, ଭଗବାନଙ୍କୁ ବିଶ୍ୱାସ କରୁନଥିବା ବ୍ୟକ୍ତି ଯେ ସାଧାରଣ ସମାଜ ସହିତ କି ପ୍ରକାର ଖରାପ ବ୍ୟବହାର କରିପାରେ। ସଜ୍ଜନ ମଣ୍ଡଳୀ, ଏବେ ସମୟ ଆସିଛି, ଯେଉଁମାନେ ଆମେ ଆ ସହିତ ଜଡ଼ିତ, ଆମେ ହିନ୍ଦୁ ସମାଜର ସାଧାରଣ ନାଗରିକ ଯିଏ ତାର ଚୁପଚାପ ଭାବରେ କାହାକୁ କିଛି କହିନାହିଁ। ଆପଣ ଚିକେନ ବିରିୟାନୀ ଖାଇଲେ ଆମର କିଛି ମନା କରିବାର ନାହିଁ। ଆମେ ଆମ ହିସାବରେ ଆମ ନୀତି ପାଳନ କରିଚାଲିଛୁ, ଆମର କାହାକୁ କିଛି କହିବାର ନାହିଁ। କିଏ ଖାଇଲେ ନ ଖାଇଲେ ଆପଣମାନେ ଖାଇପାରନ୍ତି, ଆମର ମନା ନାହିଁ। କିନ୍ତୁ ଆପଣମାନେ ଇଏ ଖାଇକିରି ଅଯଥା ବିଜ୍ଞାପନ କରିବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଉଛି ଗଣମାଧ୍ୟମ କଥା। ଗଣମାଧ୍ୟମ ମାନେ ଇଏ ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ଅନେକ ଭଲ କଥା ମଧ୍ୟ ଘଟୁଛି। ମୁଁ ଗୋଟେ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। ମାରୁଆଡ଼ି ସମ୍ପ୍ରଦାୟର ବ୍ୟକ୍ତିମାନେ ଏଇ ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ଅନେକ ସାଧାରଣ ବ୍ୟକ୍ତିକୁ, ଭୋକିଲା ଲୋକକୁ, ଦରିଦ୍ର ଲୋକଙ୍କୁ ବିଭିନ୍ନ ପ୍ରକାର ଆଉ ଦାନ କରନ୍ତି, ଖାଦ୍ୟ ବିତରଣ କରନ୍ତି, କ'ଣ କ'ଣ ସବୁ ଦାନ କରନ୍ତି, ଏ କଥା ମୁଁ ଦେଖିଛି। କିନ୍ତୁ କାଲି ଗଣମାଧ୍ୟମ ମାନେ ସେଇ ବିଷୟରେ ଦେଖେଇଲେ ନାହିଁ। ସଜ୍ଜନ ମଣ୍ଡଳୀ, ମୁଁ ଗଣମାଧ୍ୟମକୁ ମଧ୍ୟ ଏଇଠି ଅନୁରୋଧ କରୁଛି, ସମାଜରେ ଅନେକ ଘଟଣା ଭଲ ଘଟୁଛି, ଆପଣମାନେ ଦେଖାନ୍ତୁ, ଏମାନଙ୍କ ପଛରେ ପଡ଼ନ୍ତୁ ନାହିଁ। ଆଉ ଆମେ ସିଧା କଥା କହୁଛୁ, ହେ ହେତୁବାଦୀ ସମାଜର ଭାଇମାନେ, ଆପଣମାନେ କ'ଣ ବୈଜ୍ଞାନିକ, କେତେ ବୈଜ୍ଞାନିକ, କୋଉ ଗବେଷଣାଗାର ମୁଁ ଜାଣିନାହିଁ। ମୋ ପାଇଁ ସିଧା କଥା ହେଉଛି, କାଲି ମୋର ଆରାଧ୍ୟ ଠାକୁର ଜଗତରନାଥ ଜଗନ୍ନାଥ କାଲି ଅନ୍ନ ଭୋଜନ କରିନଥିଲେ, ଉପବାସରେ ଥିଲେ। ସିଧା କଥା, ମୁଁ ବିଜ୍ଞାନ ଫିଜ୍ଞାନ କିଛି ଜାଣିନାହିଁ। ଆଲି ମୋର ଠାକୁର, ଇଏ ଓଡ଼ିଆର, କୋଟି ଓଡ଼ିଆର ଆରାଧ୍ୟ ଦେବତା କାଲି ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଉପବାସରେ ଥିଲେ ମାନେ କାଲି ମୁଁ ଖାଇବି ନାହିଁ। କୋଉ ବିଜ୍ଞାନ କଥା ମୋର ମାନିବା ଆବଶ୍ୟକ ନାହିଁ। ମୁଁ ଜାଣିନି କି ବିଜ୍ଞାନ ମାନିବାକୁ ମଧ୍ୟ ବା ତାକୁ ବୈଜ୍ଞାନିକ ଆଧାରରେ ସିଦ୍ଧ କରିବାକୁ ମୋର ଆଗ୍ରହ ନାହିଁ। ଆପଣମାନେ ଖାଆନ୍ତୁ, ମନା ନାହିଁ। ମୋ ଜଗନ୍ନାଥ କାଲି ଖାଇ ନାହିଁ, ମୁଁ ଖାଇବି ନାହିଁ, ସିଧା କଥା। ଯେବେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଚଢ଼ା ହବ, ସେବେ ମୋ ଘରେ ଚୁଲି ଲାଗିବ। ଇଏ ସିଧା କଥା, ଏଥିରେ ଆପଣମାନଙ୍କ ବୈଜ୍ଞାନିକ ଆଧାର ଦରକାର ନାହିଁ। ସଜ୍ଜନ ମଣ୍ଡଳୀ, ଏଇଭଳି ବୁଦ୍ଧିଜୀବୀ ମାନଙ୍କ ପାଇଁ ଗୋସ୍ୱାମୀଜୀ ଗୋଟେ ସୁନ୍ଦର କଥା ଶ୍ରୀ ରାମଚରିତ ମାନସରେ ଲେଖିଛନ୍ତି। ଫୁଲହି ଫରହି ନ ବେତ ଯଦ୍ୟପି ସୁଧା ବରସଇ ଜଲଦ, ମୂର୍ଖ ହୃଦୟ ନ ଚେତ ଯୋ ଗୁରୁ ମିଲଇ ବିରଞ୍ଚି ସମ। ଯଦି ଅମୃତ ବର୍ଷା ବି ହୁଏ, ତାହେଲେ ବେତରେ କେବେ ଫୁଲ ଫୁଟିବ ନାହିଁ କି ଫଳ ଧରିବ ନାହିଁ। ସେମିତି ସ୍ୱୟଂ ବ୍ରହ୍ମା ଯଦି ଜଣକୁ ବୁଝାନ୍ତି ମୂର୍ଖକୁ, ତାହେଲେ ସିଏ ତାର ହୃଦୟରେ କେବେ ଚେତନା ଆସିବନି। ତେଣୁ ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଏମାନେ ତାଙ୍କ ଜାଗାରେ ଥାଆନ୍ତୁ, ଏମାନଙ୍କୁ ବୁଝେଇବାର ଆମର ଆବଶ୍ୟକତା ନାହିଁ। କିନ୍ତୁ ଏମାନେ ମଧ୍ୟ ଆମକୁ ନ ବୁଝାନ୍ତୁ, ଆମକୁ ବିଜ୍ଞାନର କଥା ନ ଶିଖାନ୍ତୁ। ସଜ୍ଜନ ମଣ୍ଡଳୀ, ଏବେ ଆମେ ସମସ୍ତେ ଏଇ ତଥାକଥିତ ବୁଦ୍ଧିଜୀବୀମାନଙ୍କ ଠାରୁ ଦୂରରେ ରହିବା ସମୟ ଆସିଛି। ଇଏ ମିଡିଆ ବନ୍ଧୁମାନେ ମଧ୍ୟ ଦୂରରେ ରୁହନ୍ତୁ, ଆମେ ମଧ୍ୟ ଦୂରରେ ରହିବା। ଏମାନେ କେବଳ ହିନ୍ଦୁ ସମାଜକୁ ନିରୋଳା ମାଗଣା ଜ୍ଞାନ ବାଣ୍ଟିବା ଛଡ଼ା କିଛି କାମ ନଥାଏ। ଏମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ପୁଣି ଥରେ ରମଜାନ ମାସରେ ଡିସେମ୍ବର 25 ସମୟରେ, ଏଇ ସମୟରେ ଜ୍ଞାନ ବାଣ୍ଟନ୍ତୁ। ତାପରେ ଆମେ ଜାଣିବୁ ଯେ ଆପଣ ଗୋଟେ ସମାଜରେ ପରିବର୍ତ୍ତନ ଚାହୁଁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।